ସମସ୍ତେ ଯେ ତାକୁ ପସନ୍ଦ କରୁଛନ୍ତି ମାନେ ନୁହଁ, ଅନେକ ବି ତାଙ୍କୁ ପାଗଳ, ଭଡ଼ୁଆ, ଏଇଭଳି ଶବ୍ଦ, ପ୍ରତିକୂଳ ମନ୍ତବ୍ୟ ଶବ୍ଦ ବି ଦେଉଛନ୍ତି।
କେତେ ନେତା ଆସିଲେ ଗଲେ, କଂଗ୍ରେସର କିଛି ହେଇଛି?
ସୁର ରାଉତରାୟଙ୍କ ଭଳି କେହି ହେଇନାହାନ୍ତି। ସିଦ୍ଧାର୍ଥ, ମନ୍ମଥ, ସୁର, ସେମାନେ ଗୋଟିଏ ଗଛର ଶାଖା। ପରିବାର ଭିତରେ ସେମାନଙ୍କ ଭିତରେ ଆଦୌ ମତ ପାର୍ଥକ୍ୟ ନଥିବ।
ଦର୍ଶକ ବନ୍ଧୁ, ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଗିରିଜା ପ୍ରସନ୍ନ ଦାସ। ଆଜି ଆମେ ତାଙ୍କ ସହିତ ଏହି ପ୍ରସଙ୍ଗରେ ଆଲୋଚନା କରିବା ଯେ 1977 ମସିହାରୁ ଜଟଣୀ କଂଗ୍ରେସର ଗଡ଼ ଥିଲା, ଆଉ ସେ ଗଡ଼ଟାକୁ ସମ୍ଭାଳି ରଖିଥିଲେ, ତାର ଦାୟିତ୍ୱରେ ଥିଲେ ସୁରେଶ ଚନ୍ଦ୍ର ରାଉତରାୟ, ଜଟଣୀର ବିଧାୟକ। ଯଦି ଆମେ ଦେଖିବା ଯେ ସେ ପାଣି ଛିଞ୍ଚି ଛିଞ୍ଚି କଂଗ୍ରେସର ଯେଉଁ ଗଛଟା ଥିଲା, ତାକୁ ଗୋଟେ ବଡ଼ ଦ୍ରୁମରେ ପରିଣତ କରିଥିଲେ, ଯେଉଁଥିପାଇଁ ଆଜି କଂଗ୍ରେସ ଗର୍ବ କରୁଛି। କିନ୍ତୁ ଆମେ ଯଦି ଅନ୍ୟ ପକ୍ଷରେ ଦେଖିବା, ସୁରଙ୍କୁ ଯେଉଁ 6 ମାସ ପାଇଁ ତାଙ୍କୁ ଦଳରୁ ଯେଉଁ ନିର୍ବାସିତ କରିଦିଆଯାଇଛି, ଏକ୍ସପେଲ୍ କରିଦିଆଯାଇଛି, ତା ବି କଂଗ୍ରେସର ପ୍ରେସିଡେଣ୍ଟ ତାଙ୍କୁ କରିଛନ୍ତି ଆଉ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ପାଇଁ କରିଛନ୍ତି। ଏଇଟା କ'ଣ ଭାବୁଛନ୍ତି ଗୋଟେ ଠିକ୍ ପଦକ୍ଷେପ?
ଦେଖନ୍ତୁ, ଜଟଣୀ ନିର୍ବାଚନ ମଣ୍ଡଳୀ କେବଳ ନୁହେଁ, ଭୁବନେଶ୍ୱରର ଅନେକ କ୍ଷେତ୍ରରେ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ, ସେ ଖୋର୍ଦ୍ଧା ଜିଲ୍ଲାର ବି ସଭାପତି ଥିଲେ। କଂଗ୍ରେସକୁ ଜଟଣୀ ନିର୍ବାଚନ ମଣ୍ଡଳୀ ଅବିଭକ୍ତ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଠିଆ କରିବାରେ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କଂଗ୍ରେସର ଗୋଟେ ସେ ଫେସ୍ ଥିଲେ, ହଁ, ଫେସ୍ ବି ଅଛନ୍ତି। ଆଜି ତ ବହିଷ୍କୃତ ହେଲା ପର୍ଯ୍ୟନ୍ତ ସେ କଂଗ୍ରେସର ଗୋଟେ ଫେସ୍। କଂଗ୍ରେସ ଖୋର୍ଦ୍ଧା ଜିଲ୍ଲାରେ ଅନ୍ୟ ନେତାମାନେ ନୀରବ ରହିଥିଲା ବେଳେ, ସଂଗଠନକୁ ନେଇକରି ଏତେଟା ସିରିୟସ୍ ନଥିଲା ବେଳେ, ସମଗ୍ର ରାଜ୍ୟରେ ବି ଅନେକ ନେତା ଅଛନ୍ତି ଯେଉଁମାନେ କି ନିଜ ସଂଗଠନକୁ ନେଇକି ଏତେ ମାତ୍ରାରେ ଇନଭଲ୍ଭ, ସୁର ରାଉତରାୟଙ୍କ ଭଳି କେହି ହେଇନାହାନ୍ତି। ସୁର ରାଉତରାୟ ଦଳକୁ ଠିଆ କରାଇବାରେ, ଦଳକୁ ଲୋକଲୋଚନରେ ଜୀବିତ ରଖିବାରେ ସୁର ରାଉତରାୟଙ୍କୁ ଅନେକ ଭୂମିକା ଅଛି, ଏଟାକୁ ଅସ୍ୱୀକାର କରିହେବ ନାହିଁ। କିନ୍ତୁ ଦଳ ଯେଉଁ ନିଷ୍ପତ୍ତିଟି ନେଇଛି, ସେ ନିଷ୍ପତ୍ତିର ଆଧାର ହେଉଛି ଦଳୀୟ ବିଶୃଙ୍ଖଳା। ଦଳ ଗୋଟେ ନିର୍ବାଚନ ଲଢ଼ିବାକୁ ଯାଉଛି। ଆପଣ ନିର୍ବାଚନ ଲଢ଼ିବା ପୂର୍ବରୁ ପ୍ରତ୍ୟେକ ଦଳ ତାଙ୍କର ନିଜ ନିଜର ରଣନୀତି ପ୍ରସ୍ତୁତ କରନ୍ତି। ଇଏ ହେଉଛନ୍ତି ବି ଜଣେ ମାନେ ସୁର ରାଉତରାୟ କଂଗ୍ରେସର ଗୋଟେ ବିଭିନ୍ନ କମିଟିରେ ବି ଥିଲେ, ଗୁରୁତ୍ୱପୂର୍ଣ୍ଣ କମିଟିରେ ଥିଲେ, ଯେ ପରବର୍ତ୍ତୀ ପର୍ଯ୍ୟାୟରେ ବିବାଦୀୟ ପରିସ୍ଥିତି ଇସ୍ତଫା ଦେଇଛନ୍ତି। କିନ୍ତୁ ତାଙ୍କୁ କଂଗ୍ରେସ ଗୁରୁତ୍ୱ ଦେଇ ଆସିଛି ଅନେକ ସବୁ ସମୟରେ। ପ୍ରାୟତଃ କଂଗ୍ରେସ ବି ଗୁରୁତ୍ୱହୀନ ମନେ କରିନି ସୁର ରାଉତରାୟଙ୍କୁ। ସୁର ରାଉତରାୟଙ୍କର କିନ୍ତୁ ଯେଉଁ ପରିସ୍ଥିତିଟି ଏବେ ଯେଉଁ ତ୍ରିଶଙ୍କୁ ଅବସ୍ଥା ସୃଷ୍ଟି ହେଇଗଲା, ତାଙ୍କ ପୁଅ ଠିଆ ହେଲେ, ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଲେ ମନ୍ମଥ ରାଉତରାୟ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ପ୍ରତ୍ୟେକ ବାପା ଚାହେଁ ତା ପିଲାଟା ଟିକେ ରାଜନୀତିରେ ଟିକେ ଠିଆ ହେଇଯାଉ। ଆଜ୍ଞା, ଏମିତି ବି ସୁର ରାଉତରାୟ କେବଳ ଦାୟୀ ବୋଲି କହିପାରିବି ନାହିଁ। ସୁର ରାଉତରାୟ କେବଳ ପରିବାର ଲୋଭୀ, ପରିବାରଙ୍କ ଲୋକଙ୍କୁ ଠିଆ କରେଇଛନ୍ତି ବୋଲି ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ବାପା କଂଗ୍ରେସରେ, ପୁଅ ବିଜେଡ଼ିରେ, ସ୍ତ୍ରୀ ବିଜେପିରେ, ଏମିତି ବି ହେଇକି ଦଳ ଚାଲିଛି। କିନ୍ତୁ ସୁର ରାଉତରାୟଙ୍କ କ୍ଷେତ୍ରରେ ଏଇ ଯେଉଁ କଥାଟି ହେଲା, ସେ ଯଦି ସେମାନେ ନୀରବରେ ସେମାନଙ୍କର କାମ କରନ୍ତି, ଅନ୍ୟ ଦଳର ନେତାମାନେ, ଯେଉଁ ନେତାମାନଙ୍କର ପିଲାମାନେ ଅନ୍ୟମାନେ ପରିବାରରେ ଅନ୍ୟ ଦଳରେ ଅଛନ୍ତି, ନୀରବରେ ସେମାନଙ୍କ ପିଲାଙ୍କ ପାଇଁ, ପରିବାର ଲୋକଙ୍କ ପାଇଁ କାମ କରନ୍ତି। କିନ୍ତୁ ସୁର ରାଉତରାୟ ଅଭ୍ୟାସଗତ ଭାବରେ ଜଣେ ପ୍ରଗଳ୍ଭ ବ୍ୟକ୍ତି। ସେ ଯେକୌଣସି କଥାକୁ ଖୋଲାଖୋଲି ଭାବରେ ତାଙ୍କୁ କରେଇବାରେ ଆମ ଗଣମାଧ୍ୟମରେ ଅନେକ ଦାୟୀ ଗଣମାଧ୍ୟମ। ପ୍ରତ୍ୟେକ କ୍ଷେତ୍ରରେ ସେ ରୁଷିଆଠୁ ଆରମ୍ଭ କରିକିରି ଉତ୍ତର ମେରୁ, ଉତ୍ତର ଗୋଲାର୍ଦ୍ଧରେ ବରଫ କାହିଁକି ତରଳିଲାନି ମଧ୍ୟ ତାଙ୍କଠୁ ବକ୍ତବ୍ୟ ନେଇକି ତାଙ୍କୁ ସବୁବେଳେ ତାଙ୍କୁ ମୁଖର କରିକି ରଖିଦେଇଛନ୍ତି। ସେଇ ଗୋଟିଏ ଜିନିଷ ତାଙ୍କର ସମସ୍ୟା ହେଲା, ସିଏ ପୁଅ ପାଇଁ ଚୁପଚାପ ଲାଗିବାରେ କିଛି ଅସୁବିଧା ନଥିଲା, କେହି କିଛି କହିବାର ନଥିଲା। ସେ ଯେଉଁ ଖୋଲାଖୋଲି ବକ୍ତବ୍ୟ ଦେଇଦେଲେ, ମୋ ପୁଅକୁ ମୁଁ ଜିତେଇବା ପାଇଁ, ମୋ ପୁଅ ଠିଆ ହେଇଛି, ମୁଁ ତାକୁ ଜିତେଇବା ପାଇଁ ଚେଷ୍ଟା କରିବି, କିନ୍ତୁ ଦଳରେ ରହିବି, ପୁଅକୁ ଜିତେଇବାକୁ ଚେଷ୍ଟା କରିବି ମାନେ ପରୋକ୍ଷରେ ବିଜେଡ଼ିକୁ ଜିତେଇବାକୁ ଚେଷ୍ଟା କରିବି। ତ ଏଇଟା ନିହାତି ଭାବରେ ଦଳୀୟ ବିଶୃଙ୍ଖଳା, ଆଣ୍ଟିପାର୍ଟି ଆକ୍ଟିଭିଟି ଧରି ନେବାକୁ ପଡ଼ିବ। କାରଣ ସେ କାଲି ବି କହିଲେ ଯେ ମୁଁ ଯେଉଁ ସାଂସଦ ପ୍ରାର୍ଥୀ ହେଇଛନ୍ତି ୟାସିନ ନୱାଜ ଆଉ ଜଟଣୀରୁ ଯେଉଁ ସନ୍ତୋଷ ଜେନା ପ୍ରାର୍ଥୀ ହେଇଛନ୍ତି, ତାଙ୍କ ବିରୁଦ୍ଧରେ କଟୁ ମନ୍ତବ୍ୟ ଦେଲେ। କିନ୍ତୁ ୟାସିନ ନୱାଜଙ୍କ ବିରୁଦ୍ଧରେ କିଛି କଟୁ ମନ୍ତବ୍ୟ ଦେଇନାହାନ୍ତି, ଭଲ ପିଲା ବୋଲି କହିଛନ୍ତି। କିନ୍ତୁ କହିଲେ ମୁଁ କାହା ପାଇଁ ପ୍ରଚାର କରିବିନି, କାହା ପାଇଁ ପ୍ରଚାର କରିବିନି, କଂଗ୍ରେସର ଏଇ 7ଟା ନିର୍ବାଚନ ମଣ୍ଡଳୀ ଯିବିନି। ତୁମର ତ ଏଇ ଦବଦବା ଏଇ 7ଟା ନିର୍ବାଚନ ମଣ୍ଡଳୀରେ, ତୁମେ ଏଇ 7ଟା ନିର୍ବାଚନରେ ଦଳ ପାଇଁ ଯଦି ପ୍ରଚାର ନ କରିବ ଏତେ ବଡ଼ ଶୀର୍ଷ ନେତା ହେଇକିରି, ତାହେଲେ ଦଳ କାହା ଉପରେ ଆଉ ଭରସା କରିବ? ଭୁବନେଶ୍ୱରରେ ଆପଣ ଯାହା ପ୍ରଥମରୁ କହିଲେ, ମୁଁ ବି ଯାହା ପ୍ରଥମରୁ କହିଲି, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ନିର୍ବାଚନ ମଣ୍ଡଳୀରେ ଆପଣ କଂଗ୍ରେସ ମାନେ ସୁରେଶ ରାଉତରାୟ। କଂଗ୍ରେସରେ କେବଳ ଷ୍ଟାର କ୍ୟାମ୍ପେନର, ସେ କେବଳ ଏଇ ଷ୍ଟାର କ୍ୟାମ୍ପେନର ଯେଉଁ କଥାଟା କହିଲେ, ସୁର ରାଉତରାୟଙ୍କର ସୁର ରାଉତରାୟଙ୍କୁ ପସନ୍ଦ କଲା ଭଳି ଲୋକ ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଅଛନ୍ତି। କିଛି କିଛି ଲୋକ ତାଙ୍କୁ ପସନ୍ଦ କରନ୍ତି। ତାଙ୍କର ଏଇ ଯେଉଁ ମୁଖର କଥାବାର୍ତ୍ତା, ତାଙ୍କର ଯେଉଁ କହିବାର ଶୈଳୀ, ଲୋକ ଏଣ୍ଟରଟେନମେଣ୍ଟ ନିଅନ୍ତି। ସିଏ ଗଲେ, ଯେଉଁଠି ଗଲେ ମଧ୍ୟ ତାଙ୍କ ପଛପଟେ 50, 60, 100 ଲୋକ ଏକାଠି ଗଦେଇ ହେଇଯାନ୍ତି। ଅନ୍ୟ ନେତାଙ୍କ ପଛରେ ଯେଉଁଠି ଗୋଡ଼ାନ୍ତିନି। ଆଗରୁ ଥିଲା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଯେଉଁଠିକି ଯାଉଥିଲେ ସେ ଥିଲେ ଷ୍ଟେଟ୍ର ଷ୍ଟାର କ୍ୟାମ୍ପେନର। ସେ ଯେଉଁଠି ଗଲେ 10,000 ଲୋକ, 5,000 ଲୋକ ଏକାଠି ହେଉଥିଲେ। କିନ୍ତୁ ସୁର ରାଉତରାୟ ମଧ୍ୟ ଏତେ ବଡ଼ ନହେଲେ ମଧ୍ୟ, ତାଙ୍କ ସ୍ତରର ନେତା ସେ ହେଇ ନହେଲେ ମଧ୍ୟ, ତାଙ୍କ ଭଳି ଯେଉଁ କାରିସ୍ମାଟିକ୍ ଲିଡର ନହେଲେ ମଧ୍ୟ, ସିଏ ଯେଉଁଠିକି ଯାଉଥିଲେ ତାଙ୍କ ପଛରେ କିଛି କିଛି ଲୋକ ଏକାଠି ହେଉଥିଲେ, ତାଙ୍କ କଥାରେ ମଜା ନେଉଥିଲେ। ହଁ, ଭୋଟରେ କନଭର୍ଟ ହେବା ନ ହେବା ପତିଆରାଟା ଦେଖେଇବା ରାଜନୀତିରେ। ହଁ, ଯେତେ ବଡ଼ ରାଲି ହେଉଛି ସମସ୍ତେ କ'ଣ ଭୋଟ ଦିଅନ୍ତି ନା? ଗୋଟେ ନେତା ପଛରେ କେତେ ଲୋକ ଅଛନ୍ତି, କେତେ ଲୋକ ତାକୁ ଘୁରୁଛି। ସମସ୍ତେ 50 ଜଣ ଲୋକ ଯେତେବେଳେ ସୁର ରାଉତରାୟଙ୍କୁ ଘେରି ଯାଉଥିଲେ, ହେ ବଢ଼ିଆ ବଡ଼ ନେତାଟା। ଏଇ ଯେଉଁ ଜିନିଷଟା ନିହାତି ଭାବରେ କଂଗ୍ରେସ ଗୋଟେ ତାଙ୍କର ବାସ୍ତବ ଷ୍ଟାର କ୍ୟାମ୍ପେନର ହରେଇଛି, ଏଥିରେ କିଛି ଦ୍ୱିଧାବୋଧ କରିବାର ନାହିଁ। କିନ୍ତୁ ସୁର ରାଉତରାୟଙ୍କର ଭୁଲ ନାହିଁ ବୋଲି ବି ଆମେ ପୁରା ସ୍ୱୀକାର କରିପାରିବା ନାହିଁ। କିନ୍ତୁ କଂଗ୍ରେସରେ ରହିକିରି ଯଦି ସେ ଗୋପନରେ ପୁଅ ପାଇଁ କହିଥାନ୍ତେ, ଗୋପନରେ ପୁଅ ପାଇଁ ପ୍ରଚାର କରିଥାନ୍ତେ ଏବଂ ବିବୃତି ନ ଦେଇଥାନ୍ତେ, ମୁଁ ଏମାନଙ୍କ ପାଇଁ ପ୍ରଚାର କରିବି ନାହିଁ, ଏମାନେ ଇଏ କି ନେତା, ସିଏ କି, ଏଇ ଯେଉଁ ଭଳି କହିବା, ହଁ, ନିହାତି ଭାବରେ ଦଳର ଶୃଙ୍ଖଳା ଆଉ ଦଳ ଏଇ ଯେଉଁ ନିଷ୍ପତ୍ତି ନେଇଛି, ନିହାତି ଭାବରେ ରାଜ୍ୟ ନେତୃତ୍ୱଙ୍କର ଏମାନଙ୍କୁ ତାଙ୍କୁ ତ ସୁର ରାଉତରାୟଙ୍କୁ ତ ଦୁଇ ଦୁଇ ଥର ସୋକଜ୍ ନୋଟିସ୍ ବି ଜାରି କରାହେଇଥିଲା। ତେଣୁ ସେଇ ନିଷ୍ପତ୍ତି ଆଧାରରେ ଦଳ ରାଜ୍ୟ ନେତୃତ୍ୱଙ୍କର ସୁପାରିଶରେ କେନ୍ଦ୍ର ନେତୃତ୍ୱ ଏଭଳି ନିଷ୍ପତ୍ତି ନେଇଛନ୍ତି।
କିନ୍ତୁ ସାର୍, ଯଦି ଆମେ ଦେଖିବା, ଏଇଟା ଗୋଟେ କ୍ୟାଚ୍ 22 ସିଚୁଏସନ୍ ଉଭୟ କଂଗ୍ରେସ ପାଇଁ ଏବଂ ସୁରେଶ ରାଉତରାୟଙ୍କ ପାଇଁ। ଯଦି କଂଗ୍ରେସ ଛାଡ଼ିଦେବେ ତାହେଲେ ସୁରେଶ ରାଉତରାୟଙ୍କର ମାନେ ତାଙ୍କର ସେ ଦକ୍ଷିଣ ହସ୍ତ କଟିଗଲା ଭଳି କଥା। ଯଦି ସୁର ରାଉତ ଚାଲିଗଲେ ତାହେଲେ କଂଗ୍ରେସର ମଧ୍ୟ ଦକ୍ଷିଣ ହସ୍ତ କଟିଗଲା ଭଳି କଥା। କିନ୍ତୁ ଯେଉଁ କଂଗ୍ରେସ, ଯେଉଁ ପିସିସିର ଯେଉଁ ବିବାଦ ଥିଲା, କେପି ସିଂଦେଓଙ୍କ ଭଳିଆ ଲୋକ ତ ସାଇଡ଼୍ ହେଇଗଲେ, ତାପରେ ଜୟଦେବ ଜେନାଙ୍କ କଥା ହଉ, ଶରତ ପଟ୍ଟନାୟକଙ୍କ କଥା ହଉ, ଆଙ୍କ ଭିତରେ ବିକେରିଂ ଚାଲିଥିଲା, ସେ ପଦବୀରେ କିଏ ରହିବ, ବିଭିନ୍ନ ସ୍ତରରେ ଲବି ମଧ୍ୟ କରାଯାଉଥିଲା। ସେ ସ୍ତରରୁ ବର୍ତ୍ତମାନ ଟିକେ ଉଠିକିରି ମାନେ ଆଗକୁ ଆସିଛନ୍ତି କି ନାହିଁ, ମୁଖିଆ ଯିଏ ତାଙ୍କ ଆଗକୁ ଛାମୁଆ ଲିଡର ଯିଏ ତାଙ୍କ ଆଗକୁ ନେଇଥାନ୍ତେ ସେ ପଛକୁ ହେଇଗଲେ। ତେଣୁ ଉଭୟ ଦୁଇ ଜଣଙ୍କ ପାଇଁ ବିପତ୍ତି, କାରଣ ସୁର ଟିକେ ଲକ୍ଷ୍ମଣ ରେଖାଟା ଲଙ୍ଘିଗଲେ। କିନ୍ତୁ ଯେଉଁ ଭ୍ରମାତ୍ମକ ବିବୃତ୍ତି ମଝିରେ ମଝିରେ ସୁର ଦେଉଛନ୍ତି, ଆପଣ ଏଇଟା ଭାବୁଛନ୍ତି ଯେ ତାଙ୍କ ଉପରେ ମଧ୍ୟ ଗୋଟେ ନେଗେଟିଭ୍ ପ୍ରଭାବ ପକାଇବ?
ସୁର ରାଉତରାୟଙ୍କର ଯେଉଁ ଭିଡ଼ିଓ ଗୁଡ଼ାକ ସୋସିଆଲ ମିଡ଼ିଆରେ ପ୍ରଚାର ହେଉଛି, ସମସ୍ତେ ଯେ ତାକୁ ପସନ୍ଦ କରୁଛନ୍ତି ମାନେ ନୁହଁ। ଅନେକ ବି ତାଙ୍କୁ ପାଗଳ, ଭଡ଼ୁଆ, ଏଇଭଳି ଶବ୍ଦ, ପ୍ରତିକୂଳ ମନ୍ତବ୍ୟ ଶବ୍ଦ ବି ଦେଉଛନ୍ତି। ତେଣୁ ନିହାତି ଭାବରେ ସିଏ ଯେଉଁ ଏଭଳି ବିବୃତ୍ତି ଦେବା ଦ୍ୱାରା ତାଙ୍କର ନିଜର କ୍ଷତି କରୁଥିଲେ ଆଉ କିଛି ବି ଲାଭ ହେଉଥିଲା। ସେମିତି କିଛି ନାହିଁ ଯେ ସମ୍ପୂର୍ଣ୍ଣ କ୍ଷତି ହେଉଥିଲା। ହଁ, ଦଳର କିଛି ବି ଲାଭ ହେଉଥିଲା। ଦଳକୁ ପରିଚୟ ଭିତରେ, ଚର୍ଚ୍ଚା ଭିତରେ ରଖିବା ଲୋକ, ଯେତେବେଳେ ସମ୍ପୂର୍ଣ୍ଣ ଦଳ ନୀରବ ଥିଲା, ସେତେବେଳେ ଦଳକୁ ଚର୍ଚ୍ଚାରେ ଇଏରେ ରଖିବାରେ ସୁର ରାଉତରାୟଙ୍କ ବି ଭୂମିକା ଥିଲା। ସୁର ରାଉତରାୟ କଂଗ୍ରେସ ଦଳରୁ ବହିଷ୍କୃତ ହେବା ତାଙ୍କର ଡାହାଣ ହାତ କଟିଗଲା ଭଳି, କାରଣ କଂଗ୍ରେସ ହେଉଛି ତାଙ୍କର ପରିଚୟ। କଂଗ୍ରେସ ତାଙ୍କୁ ମୂଳରୁ ପରିଚୟ ଦେଇଛି। କଂଗ୍ରେସକୁ ନେଇକରି ସେ ଆଜି ନେତା। ନିହାତି ଭାବରେ କଂଗ୍ରେସକୁ ନେଇକି ସେ ଗର୍ବ ବି କରନ୍ତି, ମୁଁ କଂଗ୍ରେସୀ ବୋଲିକିରି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଏଭଳି ପରିସ୍ଥିତିରେ ଜଣେ ସଚ୍ଚା କଂଗ୍ରେସ କର୍ମୀ ଏପରି କରିବା ଉଚିତ ନଥିଲା। ସିଏ ଯେଉଁଭଳି କାର୍ଯ୍ୟ କଲେ, ଖୋଲାଖୋଲି ବିବୃତ୍ତି ଦେବାଟା ଉଚିତ ନଥିଲା। ମୁଁ ସେ ଜଣେ ବହୁତ ବଡ଼ ନେତା, ଭଲ ନେତା, ମନା କରିବିନି, ଲୋକଙ୍କ ଦ୍ୱାରା ଗ୍ରହଣୀୟ ନେତା। ଜଟଣୀରେ ତାଙ୍କର ବହୁତ ମଜବୁତ ସଂଗଠନ ଥିଲା, କଂଗ୍ରେସର ସଂଗଠନକୁ ସେ ମଜବୁତ କରିଥିଲେ। ଭୁବନେଶ୍ୱରରେ ମଧ୍ୟ ଅନେକ ସ୍ଥାନରେ ତାଙ୍କର ପତିଆରା ବି ଅଛି, ସେଇଟା ଅସ୍ୱୀକାର କରୁନୁ। କିନ୍ତୁ ଦଳର ଶୃଙ୍ଖଳା ଭିତରେ ରହିକି, ଲକ୍ଷ୍ମଣ ରେଖା ଭିତରେ ରହିକିରି କରିଥିଲେ ଏ ସମସ୍ତ ବି କେହି ଆପତ୍ତି କରିନଥାନ୍ତେ। ଚୁପଚାପ ଘରେ ବସିକିରି ସେ ତାଙ୍କର ଯାହାକୁ ଯାହା ଦେଇକି ବ୍ୟବସ୍ଥା କରିକିରି, ଏ ରେ ମୋ ପୁଅ ଲଢ଼ୁଛି ରେ, ତାକୁ ସାହାଯ୍ୟ କରିବ, ଏଇସବୁ କରିଥିଲେ ଭିନ୍ନ ହେଇଥାନ୍ତା। ଅନ୍ୟ ନେତାମାନେ ବି କରୁଛନ୍ତି।
ସାର୍, ଆପଣ ଦୀର୍ଘ ସମୟ ଧରି ସାକ୍ଷାତକାର ଦେଉଛନ୍ତି ଗଣମାଧ୍ୟମକୁ। ଆପଣ ଜଣେ ରାଜନୈତିକ ପର୍ଯ୍ୟବେକ୍ଷକ, ବହୁତ ନିକଟରୁ ଦେଖୁଛନ୍ତି ରାଜନୈତିକ ପାଣିପାଗ କେମିତି ବଦଳୁଛି। ଆଜି ସକାଳେ ଗୋଟେ ଦୃଶ୍ୟ ଅଛି ତ କାଲି ତା ପରଦିନ ସେଇଟା ଚେଞ୍ଜ ହେଇଯାଉଛି, ସନ୍ଧ୍ୟାବେଳକୁ ଚେଞ୍ଜ ହେଇଯାଉଛି। ଆମେ ଯଦି ଏଇ ପରିପ୍ରେକ୍ଷୀରେ ଦେଖିବା, ସୁରଙ୍କ ପରିବାରରେ ଯେଉଁ ଝଡ଼ ସୃଷ୍ଟି ହେଇଥିଲା ଏଇ ବିଜେଡ଼ିରେ ଜଏନ୍ କରିବାକୁ ନେଇକି ବା କଂଗ୍ରେସ ନ ଛାଡ଼ିବାକୁ ନେଇକି, ତାମାନେ ତାଙ୍କ ବଡ଼ ପୁଅ ଯାହା ସିଦ୍ଧାର୍ଥ ଯାହା କହୁଥିଲେ, ସିଦ୍ଧାର୍ଥ ଯାହା କହୁଥିଲେ ସେଇଟା ଠିକ୍ କଥା କହୁଥିଲେ। ସିଦ୍ଧାର୍ଥ କହୁଥିଲେ ଯେ ବାପା ଠିକ୍ କହୁନାହାନ୍ତି, ବାପା ତାଙ୍କର ପୋଜିସନ୍ ମେଣ୍ଟେନ୍ କରୁନାହାନ୍ତି, ବାପା ସନ୍ଧ୍ୟାବେଳେ ଗୋଟେ ବୟାନ ଦେଉଛନ୍ତି, ସନ୍ଧ୍ୟାବେଳେ ଗୋଟେ ବୟାନ ଦେଉଛନ୍ତି। ତେଣୁ କେଉଁଠି ନା କେଉଁଠି ସିଦ୍ଧାର୍ଥ ଠିକ୍ କହୁଥିଲେ।
ଶୁଣନ୍ତୁ, ସିଦ୍ଧାର୍ଥ, ମନ୍ମଥ, ସୁର ସେମାନେ ଗୋଟିଏ ଗଛର ଶାଖା। ପରିବାର ଭିତରେ ସେମାନଙ୍କ ଭିତରେ ଆଦୌ ମତ ପାର୍ଥକ୍ୟ ନଥିବ। କିନ୍ତୁ ଗୋଟେ ପରିବାର, ଭାଇ, ଗୋଟେ ରକ୍ତ, ହଁ, ହଁ, ରାଜନୀତିରେ ରକ୍ତର ମାନେ କିଛି ନାହିଁ। ରାଜନୀତିରେ ଭାଇ ଭାଇର ଶତ୍ରୁ। ଆମ ଅଞ୍ଚଳରେ ଗୋଟେ ଏମିତି ହେଇଥିଲା, ଭାଇ ଭାଇକି ହାଣି ଦେଇଥିଲା, ସେଟା ଅସମ୍ଭବ ନୁହେଁ। ତାଙ୍କ ବଡ଼ ପୁଅ ଯେଉଁ କଥା କହୁଥିଲେ ସିଦ୍ଧାର୍ଥ, ଯେ ଆମ ଭାଇକି ବଳି ପକେଇଦେଲେ, ପ୍ରଥମେ କହିଛନ୍ତି ମୋ ଭାଇକି ବଳି ବକରା କରିଦେଲେ, ଭୁବନେଶ୍ୱରରେ ବଳି ବକରା କରିଦେଲେ। ତାପରେ ସୁର ରାଉତରାୟ ଯେତେବେଳେ ପ୍ରଚାର କଲେ, ସୁର ରାଉତରାୟଙ୍କର ମନ୍ତବ୍ୟକୁ ନେଇକରି ସେ ବାପାଙ୍କୁ ମଧ୍ୟ ସମାଲୋଚନା କରିଥିଲେ। ଠିକ୍ କଥା, ତମେ ବାପାଙ୍କୁ ସମାଲୋଚନା କଲ, ବର୍ତ୍ତମାନ ତୁମେ ନେଇକିରି ଜଟଣୀର ସନ୍ତୋଷ ଜେନାଙ୍କୁ ରାଉର ମାନେ ଦିଲ୍ଲୀରେ ମିଶେଇଲ କଂଗ୍ରେସରେ ଓ ତାଙ୍କର ଟିକେଟ୍ କରେଇକି ଆଣିଲ। ତେଣୁ କିଛି ସେମାନଙ୍କ ପରିବାର ଭିତର କଥା, ଏଇଟା ଆମେ ମତ ଦେବା ଉଚିତ ହେବନି, କାରଣ ପରିବାରର ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ତାଙ୍କ ପରିବାରରୁ କେହି ଜଣେ ରାଜନୀତିରେ ସକ୍ରିୟ ରୁହନ୍ତୁ। ବାପା ତ ଅବସର ନେଇସାରିଲେଣି, ଯଦି ଭାଇଟା ଏଥର ଉତୁରିଯିବ, ହୁଏତ ନେକ୍ସଟ ଇୟର ମୁଁ ବି ରାଜନୀତିରେ ଟିକେ ନିଜ ଭାଗ୍ୟ ପରୀକ୍ଷା କରିବି। ସେମାନେ ଦେଖିବା, ଏଇଟା ଗୋଟେ ବୁଝାମଣା, ପାରିବାରିକ ବୁଝାମଣା ବି ହେଇଥାଇପାରେ। ଏଇ ଯେଉଁ କଥା ଅଭିଯୋଗ, ବାଦ ବିବାଦ ସେମାନଙ୍କ ପରିବାର ଭିତରେ, ସେ ବି ଗୋଟେ ନାଟକର ଏକ ଅଂଶ ବିଶେଷ ହେଇଥାଇପାରେ। ବା ସେ ଜଣେ ସ୍ପଷ୍ଟବାଦୀ, ବଡ଼ ପୁଅ ଜଣେ ସ୍ପଷ୍ଟବାଦୀ ନେତା, ସ୍ପଷ୍ଟବାଦୀ ଯୁବକ, ଟ୍ରୁଲି ଆଇରନ୍ ମ୍ୟାନ୍। ସେ ଜଣେ ଡିଜର୍ଭିଂ ଲୋକ ରାଜନୀତିକୁ ଆସିବା ପାଇଁ। ତାଙ୍କର ସେ ତ ନିମାପଡ଼ାରୁ ଲଢ଼ିବା ପାଇଁ ଚାହୁଁଥିଲେ, ଲଢ଼ିବେ କି ନାହିଁ ସେଇଟା ଦେଖିବା କଥା। ବର୍ତ୍ତମାନ ସେ ନିମାପଡ଼ାରୁ ଆଶାୟୀ ଥିଲେ, ସେ ଜଟଣୀରୁ ସନ୍ତୋଷ ଜେନାଙ୍କୁ ପ୍ରାର୍ଥୀ କଲା ପରେ ସେ ଜଟଣୀରେ ସନ୍ତୋଷ ଜେନାଙ୍କ ପାଇଁ ଲାଗିବେ କି ନିମାପଡ଼ାରେ ନିଜ ଭାଗ୍ୟ ପରୀକ୍ଷା କରିବେ, ସେଇଟା ସମୟ ମାନେ ତାଙ୍କର ନିଷ୍ପତ୍ତିରୁ ଜଣାପଡ଼ିବ। ଏଇ ଯେଉଁ ସମସ୍ତ ଜିନିଷ ନାଟକ ଥିଲା ନା ପର ସତରେ ସେମାନଙ୍କର ବାଦ ବିବାଦ ଥିଲା।
ଆଜ୍ଞା, ବହୁତ ଧନ୍ୟବାଦ ସାର୍, ବହୁତ ମନଖୋଲା ଆଲୋଚନା ପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ପାର୍ଟି ନିଷ୍ପତ୍ତି ନେଇଛି, ପାର୍ଟି ନିଷ୍ପତ୍ତିକୁ ସମସ୍ତେ ସମ୍ମାନ କରିବା କଥା। ସେ ବଳିଷ୍ଠ ନେତା ଥିଲେ। କଂଗ୍ରେସରେ ତାଙ୍କୁ ଯେଉଁ ଫ୍ରିଡ଼ମ୍ ଥିଲା, ଆପଣମାନେ ସମସ୍ତେ ଦେଖିଛନ୍ତି, ଯେଉଁ ସ୍ୱାଧୀନତା ତାଙ୍କୁ କଂଗ୍ରେସରେ ଥିଲା ଏବଂ ଯେଉଁ ସମ୍ମାନ ଥିଲା କଂଗ୍ରେସରେ, ଯେତେ ବଡ଼ ମିଟିଂ ହଉ, ଯେତେ ବଡ଼ ନେତା ଥାଆନ୍ତୁ କଂଗ୍ରେସ, ତାର ସମ୍ମାନ, ସେଇ ସମ୍ମାନଟା କ୍ଷୁଣ୍ଣ ହେଲା। ତାଙ୍କ ପୁଅ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି ଅନ୍ୟ ପାର୍ଟିରେ, ତ ସେ ସମୟ ସେ କଂଗ୍ରେସ ହେଇକି କେମିତି ରହିବେ? ନାଇଁ, ଦୁଇଟା ରାଜନୀତିରେ ବାପ ପୁଅ ହେଇଗଲା ପରେ ବାପ ଯାହା ହେଲେ ବି ପୁଅ ପାଇଁ କାମ କରିବ, ନିଶ୍ଚିତ ଭାବେ କାମ କରିବ। କେତେ ନେତା ଆସିଲେ ଗଲେ, କଂଗ୍ରେସର କିଛି ହେଇଛି?
କିନ୍ତୁ ପରିଶେଷରେ ଦେଖିବାକୁ ବାକି ରହିଲା ଯେ ଜଟଣୀ ସିଟ୍ରୁ କିଏ ବିଜୟ ଲାଭ କରୁଛି, ନିମାପଡ଼ା ସିଟ୍ରୁ କିଏ ବିଜୟ ଲାଭ କରୁଛି, ଆଉ ବାସ୍ତବରେ ଯଦି କଂଗ୍ରେସ କି ସୁର ରାଉତରାୟ ନିଜର ଭୁଲ ବୁଝିପାରି ନିଜ ଭିତରେ ଗୋଟେ ଆପୋଷ ମିଳାମିଶାର ସମାଧାନର ସୂତ୍ର ବାହାର କରୁଛନ୍ତି, ସେଇଟା ମଧ୍ୟ ଦେଖିବାକୁ ବାକି ରହିଲା। ବିଜୟ କୁମାର ଦାସ, ସୂଚନା ଟିଭି, 24x7, Bhubaneswar.